ନମସ୍କାର, ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି +2 ଆର୍ଟ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ରିଜଲ୍ଟସ୍ ପ୍ରକାଶ ପାଉଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ +2 ସାଇନ୍ସ ଏବଂ କମର୍ସର ରିଜଲ୍ଟସ୍ ପ୍ରକାଶ ପାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ପୁଅ ଝିଅ କିମ୍ବା ସାଙ୍ଗସାଥି ଯଦି ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣମାନେ ଜାଣିନେବା ଦରକାର ଯେ ସେଇ ଆର୍ଟ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ପରୀକ୍ଷା ଫଳ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ ଏବଂ କେତେବେଳେ ପ୍ରକାଶ ପାଇବ। ସେସବୁକୁ ମୁଁ ଡିଟେଲ୍ସ ଭାବେ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି, ଭିଡ଼ିଓକୁ ପ୍ଲିଜ୍ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ, କାରଣ ସେମାନେ ମଧ୍ୟ ଏସବୁ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହି ରଖିବି, +2 ଆର୍ଟ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ରିଜଲ୍ଟ ଆଜି ପ୍ରକାଶ ପାଇବ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖ, ଏବଂ ଏହି ପରୀକ୍ଷା ଫଳ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ww.odisharesults.nic.inରେ ପ୍ରକାଶ ପାଇବ। ଆଉ ଥରେ କହି ରଖିବି, ww.odisharesults.nic.inରେ ପ୍ରକାଶ ପାଇବ। ଆପଣ ଏହି ୱେବସାଇଟ୍କୁ ଯାଇକି ରୋଲ୍ ନମ୍ବର ପୁଟ୍ କରିକି ଜଣଙ୍କର ରିଜଲ୍ଟସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପରୀକ୍ଷା ଫଳ ଅପରାହ୍ନ 4ଟାରେ ପ୍ରକାଶ ପାଇବ। ଆପଣମାନେ 4ଟାରୁ +2 ଆର୍ଟ୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ର ରିଜଲ୍ଟସକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ 2,27,000 ଛାତ୍ରଛାତ୍ରୀ ଆର୍ଟ୍ସ ବିଭାଗରେ ପରୀକ୍ଷା ଦେଇଛନ୍ତି ଏବଂ 8,000 ଛାତ୍ରଛାତ୍ରୀ ଭୋକେସନାଲରେ ଏକ୍ଜାମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ରିଜଲ୍ଟ ପ୍ରକାଶ ପାଇଲେ ଜଣାପଡ଼ିବ କେତେ ଶତକଡ଼ା ଛାତ୍ରଛାତ୍ରୀ ଆମ ଓଡ଼ିଶାରେ ଆର୍ଟ୍ସ ଏବଂ ଧନ୍ଦାମୂଳକ ବା ଭୋକେସନାଲ ବିଭାଗରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆପଣମାନେ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏ ଯେ ସେୟାର କରିନାହାନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏଇ ମୋ ଲଭ୍ ଖୁସି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଟଚ୍ କରିନିଅନ୍ତୁ। ଧନ୍ୟବାଦ।